ଘର ଭିତରୁ ମା ଓ ପୁଅର ଝୁଲନ୍ତା ମୃତଦେହ ଠାବ। ସମ୍ବଲପୁର ଅଇଁଠାପାଲି ଥାନା ଅନୁଗୁଳିଆପଡାରେ ଘଟଣା ଘଟିଛି। ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହୋଇନାହିଁ। ପାରିପାର୍ଶ୍ୱିକ ସ୍ଥିତିରୁ ଦୁହେଁ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ମା ଓ ପୁଅଙ୍କର ମୃତ୍ୟୁ ଆତ୍ମହତ୍ୟା ନା ହତ୍ୟା, ତନାଘନା ତଦନ୍ତ କରୁଛି ଅଇଁଠାପାଲି ଥାନା ପୋଲିସ। ଅଧିକ ସୂଚନା ପାଇଁ ସିଧାସଳଖ ଘଟଣାସ୍ଥଳରୁ ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ବଲପୁରରୁ ଆମ ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହୋଇଛନ୍ତି। ଶ୍ରବଣ, ପୁରା ପାରିପାର୍ଶ୍ୱିକ ସ୍ଥିତି କଣ ବୟାନ କରୁଛି? ପ୍ରାଥମିକ ତଦନ୍ତରେ ପୋଲିସ କଣ ସ୍ପଷ୍ଟ ସୂଚନା ଦଉଛି?
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଅନୁଗୁଳିଆପଡାରେ ଅଛୁ। ଇଏ ହଉଛି ସେଇ ଘର। ପ୍ରଥମେ ପୋଲିସଙ୍କ ପ୍ରତିକ୍ରିୟା ଟିକେ ନେଇଯାଇଥିବା।
ଆଇସାରେ ଆସିଲା ପରେ ଯେ ଦେଖିଲୁ ଆମେ ଯେ ସେଠି 2 ଜଣ ସୁସାଇଡ୍ କରିଛନ୍ତି ମା ପୁଅ ବୋଲି ଆମେ ଜାଣିଲୁ। ଆଉ ତାପରେ ଲୋକାଲ ଇନକ୍ୱାରି କରୁଛୁ ବର୍ତ୍ତମାନ।
ସାର୍, ଆପଣ କେତେବେଳେ ଦେଖିଲେ ସାର୍ ଏ ଘଟଣା? କେମିତି ଜାଣିଲେ, କେମିତି?
ଆଇସି ସାର୍ ଦେଖିଲେ ସାର୍, ଆଇସି ସାର୍ ଦେଖିଲେ, 9ଟା ବେଳକୁ ଖବର ପାଇଲେ ଆମେ।
ଆଜ୍ଞା,
ଆଇସି ସାର୍ ଆସିଥିଲେ।
ଘର ଭିତରେ କିଏ କିଏ ଅଛନ୍ତି ସାର୍? ଘର ଭିତରେ କାହାଣୀ କଣ ନା ସାର୍ ତାଙ୍କର?
ଘରେ ମା ପୁଅ ସୁସାଇଡ୍ କରିଛନ୍ତି, ସୁଧୀର ଆଉ ଜ୍ୟୋତ୍ସ୍ନା ବୋଲି ଏତିକି ଜାଣିଛୁ।
ନା କେମିତି କଣ ସୁସାଇଡ କରିଛନ୍ତି?
ତାଙ୍କ ଘର ଲୋକ ଆସିଲେ ଜଣା ପଡ଼ିବ କେମିତି ସେ ନାଇଁ, ହ୍ୟାଙ୍ଗିଂ।
କେମିତି ସୁସାଇଡ କରିଛନ୍ତି? ହ୍ୟାଙ୍ଗିଂ ନା ଆଉ? ନିଶ୍ଚିତ ରୂପେ ହ୍ୟାଙ୍ଗିଂ ହୋଇଛନ୍ତି ଏବଂ ମା ପୁଅ ସୁସାଇଡ କରିଛନ୍ତି। ଏ ହଉଛି ଘର। ତେବେ କୋଉ କାରଣ ପାଇଁ ତାହା ସ୍ପଷ୍ଟ ଜଣା ପଡିନାହିଁ। ସ୍ଥାନୀୟ ବାସିନ୍ଦା ଜଣେ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିଦେବା।
ଯାହା ଆମେ ଲୋକମାନେ ଯାହା କହୁଛନ୍, କିନ୍ତୁ କିଏ କାହା ମିଶାମିଶି ଏତ୍କି ନାହିଁ, ସବେ ନିଜର ଭାବେ ନିଜେ ଯେନ୍ତା ରହିବାର କଥା ରହୁଛନ୍। ଲେକିନ୍ ଯାହା ଜଣା ପଡୁଛେ କି ଲୋକଙ୍କର କହିବାର ହିସାବରୁ ଯେନ୍ଟା ଯାହା ଜଣା ପଡୁଛେ କି ଦୁଇ ଜଣ ମା ପୁଅ ଡିପ୍ରେସନରେ ଥିଲେ ବୋଲି, ତାଙ୍କର ଗୋଟେ ପୁଅ ଏକ୍ସପାୟାର କରିଯାଇଥିଲା ଆଗରୁ ବୋଲି ତାଙ୍କର ସାଙ୍ଗମାନେ ବି କହୁଥିଲେ।
ଆପଣମାନେ କେତେବେଳେ ଜାଣିଲେ?
ଆମେ ସକାଳେ ହିଁ ଜାଣିଲୁ ଯେତେବେଳେ ପୋଲିସ ଆସିଲା, ଲୋକମାନେ ଯେତେବେଳେ ଜାଣିଲେ। ଯାହା ଜଣା ପଡୁଛି କି ଗୋଟେ ସ୍ମେଲ୍ ନାହିଁ, ଜଣେ କାମ କରବାର୍ ଲାଗି ତାଙ୍କ ଘରକେ ଆସିଥିଲେ ଗୋଟେ ଝିଅଟେ, ଆଉ ସେ ଯେତେବେଳେ କବାଟ ଖୋଲିଲେ ଦେଖବାକେ ପାଇଲେ, ସେ ଦୌଡ଼ି ଦୌଡ଼ି ପଳାଇଲେ ପରେ ଆଉ ଇନ ଆଖପାଖ ଲୋକ କହିଲେ କେନ୍ତା କେନ୍ତା ହେଇଛି ଘଟଣା।
ସ୍ମେଲ?
ତାପରେ ପୁଲିସ କହିଲେ, ପୁଲିସ ଆସିଲା।
ଆତ୍ମହତ୍ୟା ନା ଆଉ ହତ୍ୟା ବୋଲି କିଛି ଜଣା ପଡୁଛି?
ଦେଖୁନ୍, ହେଟା ତ ଆମେ କହିନା ଆପଣ, ଏଟା ପୁଲିସ ତଦନ୍ତ କଲେ ଜଣାପଡ଼ବ।
ଓକେ, ଆପଣଙ୍କୁ ନିଶ୍ଚିତ ରୂପେ ଆତ୍ମହତ୍ୟା ବୋଲି ଯାହା ସ୍ଥାନୀୟ ଲୋକେ କହୁଛନ୍ତି।
ଆଉ।
ତାଙ୍କ ପଡୋଶୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ତାଙ୍କ ପଡୋଶୀ ମଧ୍ୟ କହୁଥିଲେ ଯେ ଏହା ଆତ୍ମହତ୍ୟା, ଡିପ୍ରେସନରେ ରହିଥିଲେ। ଯେହେତୁ ତାଙ୍କର ସାନ ପୁଅ କିଛି ଦିନ ଆଗରୁ ତାଙ୍କର ମୃତ୍ୟୁ ହୋଇଥିଲା, ତେଣୁକରି ସେ ଡିପ୍ରେସନରେ ମା ପୁଅ ଥିଲେ ଏବଂ ସେ ଡିପ୍ରେସନରେ ଯାଇ ଏଭଳି।
ଶ୍ରବଣ, ଇଏ ଘରେ କେବଳ ମା ପୁଅ, ଆଉ କେହି ନଥିଲେ? ପାଖ ପଡ଼ିଶା କଣ କହୁଛନ୍ତି ଏ ନେଇ?
ଦେଖନ୍ତୁ, ବର୍ତ୍ତମାନ ଯାହା ସ୍ପଷ୍ଟ ହେଇଛି କେବଳ ମା ପୁଅ ଏଠାରେ ରହୁଥିଲେ, ଆଉ ଘରେ କେହି ରହୁଥିଲେ ନା ନାହିଁ ତାହା ଜଣା ପଡିନି। ପୋଲିସ ବି ଅପେକ୍ଷା କରୁଛି ତାଙ୍କର ସମ୍ପର୍କୀୟ ମାନେ କେତେବେଳେ ପହଞ୍ଚିବେ ଏବଂ ସେମାନେ ତାଙ୍କଠୁ ଡିଟେଲ୍ସ ମିଳିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସ୍ପଷ୍ଟ ଜଣା ପଡୁଛି ମା ପୁଅ ହିଁ ରହୁଥିଲେ ଏବଂ ଏଠାରେ ତାଙ୍କର ଜଣେ କାମ ଯିଏ କରେ, ତାଙ୍କ ଘରର କାମ ଯିଏ କରେ, ସେ ଆସିଥିଲେ ସକାଳୁ ଏବଂ ଯେତେବେଳେ ଦେଖିଲେ କବାଟ ଫିଟେଇ ଯେତେବେଳେ ଦେଖିଲେ କି ତାଙ୍କର ମୃତଦେହ ଏଠାରେ ଝୁଲୁଥିଲା, ତେବେ ତୁରନ୍ତ ସେ ସେଠାରୁ ଦୌଡ଼ି ପଳେଇଥିଲେ ଏବଂ ସ୍ଥାନୀୟ ଲୋକଙ୍କୁ କହିଥିଲେ। ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସକୁ ଖବର ଦେଲା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପୋଲିସ ପହଞ୍ଚିଲା ପରେ ହିଁ ଏ ଘଟଣାଟି ପଦାକୁ ବର୍ତ୍ତମାନ ବାହାରିଛି। ଏବଂ ଯେମିତି ଆମେ ଦେଖୁଛୁ ଏକ ନିଶ୍ଚିତ ରୂପେ ଏହା ଏକ ବହୁତ ଦୁଃଖଦ ଘଟଣା ନିଶ୍ଚିତ ରୂପେ ଆମେ କହିବା, ଯେହେତୁ।
ବିଲକୁଲ, ଆଖପାଖର ସିସିଟିଭି ଫୁଟେଜକୁ ପୋଲିସ ଜବତ କରିଛି କି ଘରକୁ କିଏ ଆସିଥିଲେ, କିଏ ଘରୁ ଭିତରକୁ କିଏ ଆସିଥିଲେ, ଘରୁ ବାହାରକୁ କିଏ ଆସୁଥିଲେ। ନିହାତି ଭାବରେ ଏଇ ତମାମ ଦିଗରେ ବର୍ତ୍ତମାନ ପୋଲିସ ତନାଘନା ତଦନ୍ତ କରିବ ଏବଂ ଗୋଟେ ସ୍ପଷ୍ଟ ନିଷ୍କର୍ଷରେ ପହଞ୍ଚିବ ଯେ କାହିଁକି ପ୍ରକୃତରେ ଆତ୍ମହତ୍ୟା, ଯଦି ଆତ୍ମହତ୍ୟା କରିଛନ୍ତି କାରଣ କଣ। ନିହାତି ଭାବରେ ପରବର୍ତ୍ତୀ ସମୟରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର, ସବିଶେଷ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।
ମିସେସ୍ ସକାଳେ ଫୋନ୍ କଲେ, ତାଙ୍କ ମିସେସ୍ ଫୋନ୍ କରିକିନା ଘରକୁ ଆସିବା ପାଇଁ କହିଲେ। ତ କାନ୍ଦୁଥିଲେ ବହୁତ ଜୋର। ତ ମୁଁ ତାପରେ ସବୁ ପିଲାମାନଙ୍କୁ କଣ୍ଟାକ୍ଟ କରିକିନା ଆମେ ଯେତେବେଳେ ପହଞ୍ଚିଲୁ, ପୋଲିସ ବି ପହଞ୍ଚି ଯାଇଥିଲେ, ସାହି ପଡ଼ିଶା ବି ପହଞ୍ଚି ଯାଇଥିଲେ। ଘର ତ ବନ୍ଦ ଥିଲା, ଆମେ ଘରକୁ ତ ଏଣ୍ଟ୍ରି କରିନୁ, ବାହାରୁ ଯାହା ଦେଖିଲୁ। ଆଉ ସେମିତି କିଛି ତ ଆମେ କହିପାରିବୁନି, କାହିଁକିନା ଆମ ସାଙ୍ଗେ ଯେତେ ଟାଇମ୍ ମିଶିଛି ସେମିତି କିଛି ନାହିଁ। ଆମେ ତ ଫ୍ରେଣ୍ଡଲି ହିସାବରେ ଗୋଟେ ଫ୍ରେଣ୍ଡ ସାଙ୍ଗରେ ମିଶିଲେ ଯାହା ବି ଟ୍ରେସ୍ ଥାଏ, ଯେତେବେଳେ ଫ୍ରେଣ୍ଡ ସାଙ୍ଗରେ ମିଶିଲେ ସେ ଟ୍ରେସ୍ଟା ଆଉଟ୍ ହେଇଯାଏ ବାହାରେ। ତ ସେ ପୋଜିସନରେ ସେ ଟ୍ରେସ୍ ବାହାରେ ଥିଲା। ତ ଆମେ ଫ୍ୟାମିଲି ମ୍ୟାଟରରେ କିଛି ଏତେ ଇଏ କରିନୁ କି ତାକୁ କେବେ ଫୋର୍ସ ବି କରିନୁ କି କ'ଣ ଚାଲିଛି ନ ଚାଲିଛି ପଚାରିବା ପାଇଁ। ଆମେ ତାକୁ ଫ୍ରାଇଡେ ଇଭିନିଂରେ ଦେଖିଥିଲୁ।
ଏଇଟା ତାର ବାପା କରୋନାରେ ଖରାପ ହେଇଯାଇଥିଲେ, ଆଉ ବର୍ତ୍ତମାନ ତାଙ୍କର ପୁଅଟେ ଥିଲେ ଆଉ ତାଙ୍କର ମା ଆଉ ବୋହୂଟା ତାଙ୍କର ସୁନ୍ଦରଗଡ଼, ସେ ସୁନ୍ଦରଗଡ଼ ଯାଇଛନ୍। ଆଉ ବାକି ତ ଆମେ ତ ପଡ଼ୋଶୀ ହିସାବରେ ଦେଖୁଛୁ ସେନା, ବାକି ତ କିଛି ନାହିଁ, ବାସନା ନାହିଁ, ମାନେ ପଡ଼ୋଶୀ ସବୁ ଇଆଡ଼େ ହାଲ୍ଲା ହେଲା।
ବେଲେ ଆମେ ସମସ୍ତେ ପଡ଼ୋଶୀ ହିସାବରେ ଜାଣିଲୁ, ଆସିଲୁ।